ଇଏ ଦେଖନ୍ତୁ, ପଛପଟ ଛୁଆ ଟିକେ ବିଛୁଆତି ଅଛି। ଏଇ ପିଲା ବିଛୁଆତି ଅଛି। ସାଇକେଲର ମଜା ପୁରା ଅଲଗା ପ୍ରକାର ମଜା। ସାଇ କ୍ରିଷ୍ଣା, ଯିଏକି ଆମ ଟାଙ୍ଗଣା ଗାଁର ଗୋଟେ ମୋର ସାନ ଭାଇ, ସେ ସାଇକେଲ ଚଲାଉଛି। ଦେଖନ୍ତୁ, ତା ସାଇକେଲରେ ମୁଁ ବସିଛି। ସାଇ, କେଉଁ କ୍ଲାସରେ ପଢୁଛ?
ଷଷ୍ଠ।
କେଉଁ ସ୍କୁଲର?
ରିଗିଡ଼ି ମଧ୍ୟ ବିଦ୍ୟା ମନ୍ଦିର।
ଆଉ ପାଠ ଭଲ ମନ ଦେଇ ପଢୁଛ ନା?
ହଁ।
କ'ଣ ଖାଇଛ ଆଜି?
ଆଜି ଖାଇଛି ମଟର ତରକାରୀ, ଭାତ।
କେଉଁ ସାର୍ଙ୍କୁ ବେଶୀ ଭଲ ପାଅ?
ସଞ୍ଜୟ ସାର୍।
କ'ଣ ପଢ଼ାନ୍ତି?
ସିଏ ଆମର କିଛି ପଢ଼ାନ୍ତିନି।
କିନ୍ତୁ ଭଲ ପାଅ?
ହଁ।
ସେଇ ତାଙ୍କ ସ୍କୁଲର ଜଣେ ସଞ୍ଜୟ ସାର୍ ଅଛନ୍ତି, ସେ ବହୁତ ଭଲ ପାଆନ୍ତି। ଏପଟେ ଦେଖନ୍ତୁ, ଲୋକେଶ ବି ସାଇକେଲ ଚଲାଉଛି। ଲୋକେଶ ଆଉ ସାହିଲି ସାଇକେଲ ଚଲାଉଛନ୍ତି, ଝିଙ୍ଗାଲାଲା କରୁଛନ୍ତି ଏଠି। ସାଇକେଲରେ ବସିବା ମଜା ବହୁତ ନିଆରା। ଆପଣମାନେ ବି ସାଇକେଲ ଡେଲି ଚଲାନ୍ତୁ, ସାଇକେଲରେ ବସନ୍ତୁ, ପୁରା ସୁସ୍ଥ ରହିବେ। ଏଠି ବି ଭାଇମାନେ ସାଇକେଲ ଚଲେଇକି ଆସୁଛନ୍ତି, ଭାଇମାନେ ଆମର। ବର୍ତ୍ତମାନ ଆମେ ନୂଆ ଗାଁ ଯାଉଛେ ସାଇକେଲ ଚଲେଇକି। ଦେଖନ୍ତୁ, ଦେଖନ୍ତୁ, ପୁରା ସାଇକେଲର ମଜା ପୁରା ଅଲଗା ପ୍ରକାର ମଜା। ଓମ୍ ପ୍ରକାଶ, କ'ଣ କହିବ? ମଜା ଲାଗେ ସାଇକେଲ ଚଲେଇତେ?
ହଁ।
କେତେ ବାଟ ଯାଇପାରିବ ସାଇକେଲ ଚଲେଇକି?
ବହୁତ ବାଟ।
10 କିଲୋମିଟର ନା 20 କିଲୋମିଟର? ଯେତେ ଯାଇପାରିବ। ଆମର ଓମ୍ ପ୍ରକାଶ କହୁଛନ୍ତି, ଆମର ସାଇକେଲ ଚଲେଇକି ସେ ଯେତେ ବାଟ ଚାହିଁବେ ସେତେ ବାଟ ଯାଇପାରିବେ। ସାଇକେଲର ମଜା ପୁରା ଅଲଗା। ଆମେ ତ ପିଲାବେଳେ ସାଇକେଲ ସରୁରୁ ଚଲେଇକି ପଞ୍ଚୁଲିଙ୍ଗେଶ୍ୱର ପଳଉ। ଆମେ ସାଇକେଲ ଚଲେଇକି ଢେର ବାଟ ଆମେ ପଳେଇ ଯାଉ। ଆଉ ଆଗରୁ ତ ଆମେ ଚାଲି ଚାଲିକା ବି କପ୍ତିପଦା ଯାଏଁ ପଳେଇ ଯାଉ। ଏଠୁ 6-7 କିଲୋମିଟର ଚାଲିକି ପଳଉ। ଆଉ ସାଇକେଲର ମଜା ଟିକେ ଅଲଗା। ବୁଲେଇ ଦିଅ ସାଇକେଲ, ଏବେ ବୁଲେଇ ଦିଅ। ଆଉ ବର୍ତ୍ତମାନ ଆମେ ପୁଣି ରିଟର୍ଣ୍ଣ କଲୁ, କିଛି ବାଟ ଯାଇଥିଲୁ ପିଲାଙ୍କ ସହିତ।
ଭାଲୁ ବାହାରିବେ।
ଭାଲୁ ବାହାରିବେ? କିଛି କିଛି ବାହାରିବେନି, ଭାଲୁ ଫାଲୁ କିଛି ବାହାରିବେନି।
ଭାଲୁ କାଇଁ ବାହାରିବେ?
ବର୍ତ୍ତମାନ ଓମ୍ ପ୍ରକାଶ ସାଇକେଲ ଚଲାଉଛନ୍ତି। ଛୋଟ ପିଲା, କିନ୍ତୁ ବହୁତ ତାଙ୍କ ଭିତରେ ଶକ୍ତି ରହିଛି। ସେ କହିଲେ, "ଭାଇ, ତମେ ବସ, ମୁଁ ଚଲେଇଦେବି।" ମୁଁ କହିଲି, "ନା, ମୁଁ ବସିବି, ତମେ ଚଲାଅ।" "ନା ଭାଇ, ତମେ ବସ, ମୁଁ ଚଲେଇଦେବି।" ମୁଁ କହିଲି, "ଛୋଟ ପିଲା, ତମେ ଚଲେଇ ପାରିବନି।" କହିଲେ, "ନା, ଆପଣ ବସନ୍ତୁ, ମୁଁ ଚଲେଇବି।" ତେଣୁ ଓମ୍ ପ୍ରକାଶ କଥାକୁ ମାନିକି ମୁଁ ସାଇକେଲରେ ବସିଲି। ଛୋଟ ପିଲା ହେଲେ ବି ସେ ମନୋବଳ ବହୁତ ରହିଛି ଚଲେଇବା ପାଇଁ। ଆଉ ବଡ଼ ହେଇ କ'ଣ ହେବା ପାଇଁ ଇଚ୍ଛା ଅଛି? କ'ଣ ହବ ଓମ୍ ପ୍ରକାଶ?
ରାଇଡର।
ରାଡାର? ରାଡାର କ'ଣ ବେ?
ରାଇଡର।
ରାଇଡର ହବ? କ'ଣ ରାଇଡର ହବ? କ'ଣ ଚଲେଇବ?
ବାଇକ୍।
Bike rider. ଆଉ ଓମ୍ ପ୍ରକାଶଙ୍କର ଏବେଠାରୁ ବହୁତ ଇଚ୍ଛା, ବହୁତ ମନ ବଳ ତାଙ୍କର ଅଧିକ ରହିଛି। ସେ ଚାହୁଁଛନ୍ତି ଯେ ମୁଁ ବଡ଼ ହେଇ ଗୋଟେ ରାଇଡର ହେବି, ବାଇକ୍ ରାଇଡର ହେବି, ଅଧିକ ସ୍ପିଡ଼ରେ ମୁଁ ଗାଡ଼ି ଚଲେଇବି ନା କ'ଣ? ଆଚ୍ଛା, ଫାଷ୍ଟ ହେବ ନା ସେକେଣ୍ଡ ହେବ?
ଯାହା ହବ ଆଉ।
ଯାହା ହେଲେ ହେବ। ଫାଷ୍ଟ ହେବା ପାଇଁ ଇଚ୍ଛା ନାହିଁ?
ହଁ।
ଫାଷ୍ଟ ହେବା ପାଇଁ ଇଚ୍ଛା ଅଛି ଆମର ଓମ୍ ପ୍ରକାଶର। ଏଇଟା ଟିକେ ଉଠାଣି ପଡ଼ିଲା, ବର୍ତ୍ତମାନ ଟିକେ ଆମେ ଗଡ଼େଇ ଗଡ଼େଇ ଯିବା। ଚାଲ, ଗଡ଼େଇ ଗଡ଼େଇ ଚାଲ।
ଚାଲ।
ଚାଲ, ଗଡ଼େଇ। ଏଇଟା ଉଠାଣିଟା ପାରି ଚାଲ, ଉଠାଣିଟା ପାରି ଚାଲ, ଆସ। ଉଠାଣିଟା ପାରି ଯିବା, ତାପରେ ସେପାରେ ଚଲେଇବା ନା। ଇଏ ଆମର ବଡ଼ ହେଲେ, ଓମ୍ ପ୍ରକାଶ କହୁଛନ୍ତି ବଡ଼ ହେଲେ ସେ ଜଣେ ରାଇଡର ହେବେ। ଠିକ୍ ଅଛି, ବହୁତ ଭଲ। ଆପଣ କିନ୍ତୁ ପାଠ ଟିକେ ମନ ଦେଇ ପଢ଼, ସବୁ କିଛି ତମେ ହାସଲ କରିପାରିବ, ନାଇଁ କି? ମନ ଦେଇ ପାଠ ପଢ଼ିବ, ବେଶୀ ମୋବାଇଲ ଚିପିବନି, ହେଲା? ଆଉ ବାପା ମା କଥା ମାନୁଛ ନା ନାଇଁ?
ହଁ।
ସବୁବେଳେ ବାପାଙ୍କ କଥା ମାନିବ। ବାପାଙ୍କ ନାଁ କ'ଣ, ପୁରା ନାଁ?
ବୀରେନ୍ଦ୍ର ବିନ୍ଧାଣୀ।
ମା ନାଁ?
ରେବତୀ ବିନ୍ଧାଣୀ।
ତମର କେତେ ଭାଇ, କେତେ ଭଉଣୀ?
ଦି ଭଉଣୀ, ଗୋଟେ ଭାଇ।
ହଉ, ଭଉଣୀ ବାହା ହେଇସାରିଲେଣି?
ହଁ, ଜଣେ।
ଆଉ ଜଣେ ଅଛନ୍ତି, କୋଉ କ୍ଲାସ୍?
ତାଙ୍କର ଏଟା କଲେଜ।
ତା ନାଁ କିସ?
ଶୁଭଶ୍ରୀ ବିନ୍ଧାଣୀ।
ଆଚ୍ଛା, ଭାଇ ଭଉଣୀ ଝଗଡ଼ା ଲାଗ?
ନା।
ଲାଗନି?
ଗାଇସ୍, ଆମେ ଦେଖନ୍ତୁ, ଆମେ ରିଲ୍ ଆସିଲା ନା, କେତେ କେତେ କଷ୍ଟ।
ଇଏ ଦେଖନ୍ତୁ, ପଛପଟ ଛୁଆ ଟିକେ ବିଛୁଆତି ଅଛି। ଏଇ ପିଲା ବିଛୁଆତି ଅଛି। ଇଏ ଦେଖନ୍ତୁ, ଭଲସେ ଦେଖନ୍ତୁ, ଇଏ ବିଛୁଆତି ଅଛି। ଇଏ ବଡ଼ ହେଲେ କ'ଣ ହେବା ପାଇଁ ଇଚ୍ଛା ଅଛି, କହିଦିଅ।
ୟୁଟ୍ୟୁବର।
ୟୁଟ୍ୟୁବର। ଏଇ ପିଲା ବଡ଼ ହେଲେ ୟୁଟ୍ୟୁବର ହେବା ପାଇଁ ଇଚ୍ଛା କରୁଛନ୍ତି। ଦେଖନ୍ତୁ, ଏଇ ପିଲା ବଡ଼ ହେଲେ ୟୁଟ୍ୟୁବର ହେବା ପାଇଁ ତାଙ୍କର ଇଚ୍ଛା ଅଛି। ଏଇ ପିଲା ରାଇଡର ହେବେ। ସାହିଦକି ପଚାରିଦେବା। ଆସ ସାହିଦ ଏଇଠି। ତମେ ବଡ଼ ହେଲେ କ'ଣ ହବ ଇଚ୍ଛା ଅଛି? ବଡ଼ ହେଲେ କ'ଣ ହବ?
ରାଇଡର।
ରାଇଡର।
ସିଏ କହିଲା ବୋଲି ତମେ କହିଦେଲ। ଆଉ କିସ କୁହ, ଆଉ ଗୋଟେ କିସ?
ଆଉ ଗୋଟେ?
ହଁ।
ଆଉ ଏଇ ଆଇରନ୍ ମ୍ୟାନ୍, ଆଇରନ୍।
ଆର୍ମି?
ନା।
ଆଉ ଆଇରନ୍ ମ୍ୟାନ୍ ନା ଚାଷ କରିବ? ଚାଷ କରିବ?
ନା।
ଚାଷୀ ହବ?
ନା।
ଦୋକାନ କରିବ? ମାଷ୍ଟର ହବ?
ହଁ।
ଶିକ୍ଷକ ହବ?
ହୁଁ।
ସ୍କୁଲ ଯିବ?
ହୁଁ।
ସ୍କୁଲ ଯିବେ ସେ, ମାଷ୍ଟର ହେବେ ଛୁଆ କହୁଛନ୍ତି। କେ କ୍ଲାସ୍ ତମର ଏଟା?
ଚତୁର୍ଥ।
ଚତୁର୍ଥ ପଢିଲଣି ନା? ହଉ।
ବସ।
ଆସ।
ଆମେ ଯିବା। ହାଇ।
ଛୁଆମାନେ ବହୁତ ଖୁସି ହେଉଛନ୍ତି, ଦେଖନ୍ତୁ କେତେ ମଜା କରୁଛନ୍ତି। ସାଇକେଲରେ ମୋତେ ବସେଇକି ବହୁତ ବାଟ ବୁଲେଇଲେଣି। ଆଉ ଏବେ ଘରକୁ ଫେରିବା, ସନ୍ଧ୍ୟା ହେଇଗଲାଣି। ସାଇକେଲ ମଜା ଗୋଟେ ଅଲଗା ପ୍ରକାର ମଜା। ଭାଇମାନେ, ଛୁଆମାନେ ବହୁତ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି। ବହୁତ ଖୁସି ଲାଗିବ ଯେତେବେଳେ ଗାଁରେ ଯାଇକି ଆପଣମାନେ ମିଶିବେ ପିଲାଙ୍କ ସହିତ। ଆଉ ବହୁତ ଖୁସି, ବହୁତ ମଜା। ସମୟଟା କେବେ ପଳେଇଯିବ ଜଣାପଡ଼ିବନି।
ଆପଣ ଗାଁର ଜଙ୍ଗଲ ଭିତରେ ସମୟ କଟାନ୍ତୁ, କେଆଡ଼େ ସମୟ ପଳେଇଯିବ ଜଣା ବି ପଡ଼ିବନି।
ଆଉ ବଢ଼ିଆ କଥା କହିଲେ, ସମୟ କେବେ ଯିବ ଜଣାପଡ଼ିବନି। ବର୍ତ୍ତମାନ ଧୀରେ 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 ଆମେ ଗାଁକୁ ଫେରିବୁ। ଗାଁରେ ଆଜି ମେଲୋଡ଼ି ହେବ, ଦେଖିବା, ରାତିରେ ଏନ୍ଜୟ କରିବା। ଚାଲନ୍ତୁ। ଭଲ ଲାଗିଲା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ପିଲାଙ୍କ ସହିତ ମିଶନ୍ତୁ। ଦେଖନ୍ତୁ ସମୟ କେମିତି କଟିଯିବ ଜଣାପଡ଼ିବ ନାହିଁ।
ଜଙ୍ଗଲ ଭିତରେ ରୁହନ୍ତୁ।
କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ।
ଲାଇକ୍ ଆଉ ସବସ୍କ୍ରାଇବ ବି କରିଦେବେ।
ଆଉ ଆମକୁ ଉତ୍ସାହିତ କରିବେ, କିଛି ଯଦି ଭୁଲ ତ୍ରୁଟି ଥାଏ ଜଣାଇବେ। ଜୟ ଜଗନ୍ନାଥ।
ଫଲୋ କରିବେ।
ସବସ୍କ୍ରାଇବ୍ ନିହାତି କରିବେ, ସେୟାର କରିବେ ନିହାତି। ବାଏ। ବାଏ।
ଲାଇକ୍ ବି କରିବେ।
ଭଲ ରୁହନ୍ତୁ ସମସ୍ତେ।